ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ତାପରେ ଆଉ କହିବେନି, ତାପରେ ଯାହା କରିବାର ଅଛି ଆପଣମାନେ କରିବେ। ତ ସକାଳୁ ଆଜି ପୁରା ମୁଡ୍ ଅଫ୍, ଆଜି କେମିତି ଦିନ କଟିବ ଜାଣିନି। ସକାଳୁ ସକାଳୁ ଭାଇନା 1500 ଟଙ୍କା କୁଆଡ଼େ ହଜେଇ ଦେଇଛନ୍ତି। ଖୋଜି ଖୋଜି ବି ମିଳୁନି। ମୋତେ ଲାଗୁଛି, ମୁଁ ଭାବୁଛି କେଉଁଠି ଥୋଇ ଦେଇଛନ୍ତି କି କ'ଣ, ସକାଳୁ ଏପର୍ଯ୍ୟନ୍ତ ମିଳୁନି। ଛାଡ଼ନ୍ତୁ, ଯାହା ଯେତେବେଳେ ହେବାର ଥିବ ନିହାତି ହେବ। ତ ଏଠି ବରା, ଆଳୁଚପ, ପିଆଜି, ପୁରୀ ପୁରା ପ୍ୟାକ୍ ହେଇଛି ଲୋକମାନଙ୍କ ପାଇଁ, କାହିଁକିନା ଆଜି ଘରେ କିଛି ବନେଇ ପାରିଲିନି, ବହୁତ ଲେଟ୍ ହେଇଯାଉଛି। ତ ନେଇକି ଦେଇଦେବେ। ତ ତାପରେ ମାଛ, ମରୁଆ ମାଛ କିଣିଛି, ମରୁଆ ମାଛ ବାଛିବି। ବାଛିଲା ବେଳେ ଆପଣମାନଙ୍କ ସହିତ କଥା ହେବି, ଢେର ସାରା କଥା ହେବି। ମାଛ କାଟିବା, ସେ ପନିର ଟିକେ ଆଣିଦେବେ। ମନଟା ଜମା ବି ଆଜି ଭଲ ଲାଗୁନି, ଭାରି ଦୁଃଖ ଲାଗୁଛି। ଜାଣିଥିବେ ଟଙ୍କା ହଜିଗଲେ କେତେ କଷ୍ଟ ଲାଗେ। ତ ସେଇଟା ମୋତେ ଲାଗୁଛି ହଜିନି, ଭାଇ କେଉଁଠି ବୋଧେ ବାଉଳାରେ କେଉଁଠି ରଖିଦେଇଛନ୍ତି, ଯେଉଁଟାକି ବେଶୀ ଆମ ପାଇଁ ଏବେ ଏମର୍ଜେନ୍ସି ପଡ଼ୁଛି ନା, ଲୋକମାନେ କାମ କରୁଛନ୍ତି, ତାଙ୍କୁ ହଠାତ୍ କିନା ପଇସା ଦିଆ ହେଇଥାନ୍ତା। ତ ସେତିକିବେଳୁ ଖୋଜିଲା ବେଳକୁ ପକେଟରେ ନାହିଁ। ପେପରଟା ଆଣିନି। ଚାଲନ୍ତୁ, ବହୁତ ଜଣ, ବହୁତ ଜଣ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ସେମାନେ କହୁଛନ୍ତି, "ଲିଜା, ପ୍ଲିଜ୍ ଆମକୁ ଭୁଲି ଯିବନି।" ଯଦି ମୁଁ ଆପଣମାନଙ୍କୁ ଭୁଲି ଯାଉଥାନ୍ତି ତ ଭିଡ଼ିଓ କେମିତି ଦେଉଛି? ଭିଡ଼ିଓ ଦେଉନି, ଆପଣମାନଙ୍କୁ ଭୁଲିନି, ସମସ୍ତଙ୍କୁ ମନେ ରଖିଛି। ଆପଣମାନେ ବାସ୍ ଖାଲି କମେଣ୍ଟ ଦେବା ଟିକେ ବନ୍ଦ କରିଦେଇଛନ୍ତି, କାହିଁକିନା ଭାବୁଛନ୍ତି କି ହଁ, ଲିଜା ରିପ୍ଲାଏ କରୁନି, ଇଗୋ କରୁଛି, ଏହା ଭାବିକି। କିନ୍ତୁ ଲିଜା ଥରେ ଯାହାକୁ ହୃଦୟରେ ରଖେ, ତାକୁ କାଢ଼ିଲା ବେଳକୁ ବହୁତ କଷ୍ଟ ହୁଏ, ଆଉ ଥରେ ଯାହାକୁ ହୃଦୟରୁ କାଢ଼ିଦିଏ, ତାକୁ ଆଉ ରଖିପାରେନି। ତ ଏଇଟା ଯେଉଁମାନେ ଲିଜା ସହିତ ଜଡ଼ିତ, ସେମାନେ ଲିଜାକୁ ଭଲସେ ଜାଣିଥିବେ, ବୁଝିଥିବେ। ଆଉ ତ ସାରା ସଂସାର ଲୋକଙ୍କୁ ବୁଝେଇ ପାରିବିନି ନା। ଚାଲନ୍ତୁ, ବେଶୀ କଥା ହେବାନି, ଏବେ ଖାଲି ମାଛଟା କାଟିବି। ମାଛଟା କାଟିକି ଆପଣମାନଙ୍କ ସହିତ, ମାଛ କାଟିଲା ବେଳେ ମୁଁ ଯେତେବେଳେ ଟିକଟକ୍ରେ ମାଛ କାଟେ, ମୋର କୁଆଡ଼ୁ କୁଆଡ଼ୁ ସେସବୁ କଥା ବାହାରି ଆସେ। ଆଜି ବି ବାହାରିବ ବୋଧେ, I Hope କି ବାହାରିବ, ଆପଣମାନଙ୍କ ହୃଦୟକୁ ବି ଛୁଇଁବ। ତ ଚାଲନ୍ତୁ, ମାଛ କାଟିଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ଏଇ କେତେ ମାଛ ହେବ ଆପଣମାନେ କହିପାରିବେ? କହିପାରିବେନି। ତ ମୁଁ ଆକ୍ଚୁଆଲି ଯେହେତୁ ଦୋକାନୀ ବାଲାଙ୍କ ସ୍ତ୍ରୀ, ଅବଭିୟସଲି ଏମିତି ଜରି ଟେକିଦେଲେ କହିଦେବି ନା କେତେ ମାଛ ହବ, କେତେ ଡାଲି ହବ, କେତେ ସୁଜି ହବ। ମୁଁ କହିଲି ମୁଁ ଜାଣିନି, ମୁଁ ଜାଣିପାରେ ଏଇଟା ବୋଧେ ମୋତେ ଲାଗୁଛି କି 750 ମାଛ ହବ, କିଲେ ମାଛ ନୁହେଁ। ଏଇ ଆଇଲା, ଏଇ ଚାଲ ଏଠୁ ବାବୁ ଆଂଶୁ, ଏଇ କୁଆଡ଼େ ଆଉ କୁଆଡ଼େ ଆଉ ନିଅ, ନିଅ।
ମାମା।
ଆଜ୍ଞା।
ମାଛର ଅଂଶ ବୁଜୁଳା ଯେତକ ବାହାରିବନି କି ରଖିଥିବୁ, ମୁଁ ତାକୁ ଗୋଟେ ଇଏ କରିବି।
ରାନ୍ଧିକି ଖାଇବି।
ରାନ୍ଧିକି ନୁହଁ।
ସେ ଖାଇବ ମରୁଆ, ଖାଇଲେ ହବ ଗରୁଆ, ମୋଟା ଲୋକ ହେବେ ସରୁଆ, ଆସ ଖାଇବ ମରୁଆ। ଲିଜା ସର୍ଚ୍ଚ କରିନେବେ, ଆଉ ସେଥିରେ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଏବେ ସବୁ ପୋଷ୍ଟ କରିଛି, ଆପଣମାନେ ଯାଇକି ଦେଖିବେ। ଆଉ ମୋ ଚ୍ୟାନେଲର ନାଁ ହେଉଛି ଲିଜା ମହାପାତ୍ର, ସେଇଟା ବି ଆପଣ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଚ୍ୟାନେଲ୍ ଅଛି ଲିଜାଲିନ୍ ସର୍ଟସ୍, ଯେଉଁଥିରେ ମୁଁ ମୋର ସର୍ଟ ଭିଡ଼ିଓ ଦିଏ, ତ ସେଇଟାକୁ ବି ସବସ୍କ୍ରାଇବ୍ କରିନେବେ, ଦେଖିବେ ଭିଡ଼ିଓ, ଏନ୍ଜୟ। ଆମ କଥା, ମୋର କଥା ତ ସମସ୍ତଙ୍କୁ ବହୁତ ହି ଫେଭରାଇଟ୍ ଥାଏ। କିଛି ମୋର ଭଲ ଥାଉ ନଥାଉ, ମୋ କଥା ସମସ୍ତଙ୍କୁ ବହୁତ ହି ଭଲ ଥାଏ। ତ ପଖାଳ ଖାଇବି, ମାଛ ଭାଜିକି ପଖାଳ ଖାଇବି। ତ ୟା ପରେ ଆଜି କେମିତି କ'ଣ କାମ ରହିବ, ମୁଁ ଦିନ ସାରା କେମିତି କ'ଣ କଟିବ ଜାଣିନି। ମାଛ ବାଛିଦେବି। ତ ଆପଣମାନଙ୍କୁ ନା ମାଛ କାଟିଲା ବେଳେ ବାବୁ ଗୋଟେ ବଢ଼ିଆ ଡାଇଲଗ୍ କଥା ମନେ ପକେଇଲା। କହିଲା, "ମାମା, ସେ ଗୋଟେ ଡାଇଲଗ୍ ଗୋଟେ ଫିଲ୍ମର ଅଛି, ଯୋଉଟାକି ତୁ କାଲି ଇନଷ୍ଟାରେ ବନେଇଥିଲୁ, ସେଟା ମାଛ କାଟିଲା ବେଳେ ତୁ କହିନଥାନ୍ତୁ ନା?" ମୁଁ କହିଲି, "ଆରେ ଧନ, ମୋର ତ ମନେ ନାହିଁ।" ତ ବାବୁ ଫାଷ୍ଟ କହିବ, ତାପରେ ମୁଁ ସେ ଆକ୍ଟଟା କରିବି। ଆପଣମାନେ କମେଣ୍ଟ କରିବେ ମୋ ବାବୁର ଆକ୍ଟ କେମିତି ଲାଗୁଛି।
ନିତୁକୁ ଟିକେ ସିନା ପୋହଳା ମାଛଟା କାଟି ଆସୁନି ବୋଲି ସିନା ଏତେ କଥା।
ଆଚ୍ଛା, ଆପଣଙ୍କ ଝିଅକୁ ମାଛ କାଟି ଆସୁନି, ଇଏ କେମିତି କଥା? ସେଦିନ ପରା ମଞ୍ଜା କାଟି ପାରିଲିନି ବୋଲି ଆପଣ ମୋତେ ଏତେ ବଡ଼ କଥା କହିଥିଲେ। ଏତେ ବଡ଼ ଗଣ୍ଡି ରଖିଛୁ, ମଞ୍ଜା କାଟି ପାରୁନୁ, ତୋ ମାଇଁ ତୋତେ କ'ଣ ଶିଖେଇଛି? ଆପଣଙ୍କ ଝିଅ ତ କିଛି କମ୍ ଗଣ୍ଡି ରଖିନି, ତାକୁ କ'ଣ ଶିଖେଇଛନ୍ତି? ମାଛ ଗୋଟେ ଶିଖେଇ ନାହାନ୍ତି, ଆଉ କ'ଣ ଖାଲି ବେଣୀ ହଲେଇବା ଶିଖେଇଛନ୍ତି? ହୁଁ। ତ ଆମ ମା ପୁଅ ଏମିତି ଏମିତି ଯେଉଁ ଆକ୍ଟ ମୋତେ ମୋର ସାଇଡ଼୍ ପଟ ଏମିତି କରିବାର ଥାଏ, ତ ବାବୁକୁ ଆପଣ ଦେଖିପାରୁଥିବେ, ସେ ଧୀରେ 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 ଶିଖିଲାଣି ଏସବୁ ଜିନିଷ। ତ ସେ ଯେଉଁ ବୟ ଭୋଳା ମାଛ କାଟି ଆସୁନି ବୋଲି ସିନା ଏତେ କଥା।
ମୋ ବାବୁ ଆକ୍ଟ କରିଛି, ଆପଣମାନେ କହିବେ। ଚାଲନ୍ତୁ ମାଛ ଦେବା। ପଇସା ହଜେଇ ଦେଇକି ବି ମୋ ମନରେ ଟିକେ ଦୁଃଖ ନାହିଁ। ମୁଁ ଦୁଃଖ କରେନି ପଇସା ପତ୍ର ମାମଲାରେ, ମୁଁ ଜମା ଦୁଃଖ କରେନି। ମୋ ଲାଇଫରେ କେବଳ ଗୋଟେ ବଡ଼ ଜିନିଷ ଅଛି, ଯେଉଁଟାକୁ ମୁଁ ସବୁବେଳେ ଡରେ, କାଳେ ହରେଇ ଦେବି, ସେଇ ଜିନିଷଟା ପାଇଁ ଦୁଃଖ କରେ। ତା ଛଡ଼ା କୌଣସି ଜିନିଷରେ ମୁଁ କେବେ ଦୁଃଖ କରେନି। ଦୁଃଖ କାହିଁ କରିବି? ଆପଣମାନେ ଅଛନ୍ତି ନା ମୋ ସହିତ। ବିଲକୁଲ ଆଉ ତମେମାନେ ବି କେହି ଦୁଃଖ କରିବନି। ଯାହା ଯେତେବେଳେ ହବାର ଥିବ ହବ। ଡର ଲାଗିବ କି ଠକି। ଏବେ ମାଛ ଧୁଆ ଶେଷ, ମାଛ ଖାଲି ଭାଜିବି। ମାଛ ଭାଜିକି ତରକାରୀ ବନେଇବି ଭାବୁଛି। ତରକାରୀ ବନେଇ ଦେଇକି ପନିପରିବା ଯାହା ସବୁ ଅଛି ଘରେ। ତ ପଖାଳ ଖାଇସାରିନା, ମୁଁ ପେଟେ ପଖାଳ ଖାଇଦେଲି, ବହୁତ ଜୋରେ ଭୋକ ଲାଗୁଥିଲା। ତା ସହିତ ମାଛ ଭଜା, ମରୁଆ ମାଛ ଭଜା ତ ଖାଇସାରିକି ଏବେ ଦେଖିପାରୁଥିବେ ମୁଁ ମସଲା ମୋର କଷାଉଛି ମାଛ ପାଇଁ। ଏପଟେ ଭେଣ୍ଡି ଭଜା ବସେଇଛି, ଆଉ ହେଲା ଭାତ ବନେଇ ଦେଇଥିଲି ତ ଚୁଲିରେ, ସେଟା ସବୁ ଓଳାଓଳି କରିଦେଇଛି। ଏବେ ଯାଇ ଖାଲି ଘରଦ୍ୱାର ଓଳେଇବି, ତାପରେ ଭିଡ଼ିଓ ଏଡ଼ିଟ୍ କରିବି, କାହିଁକିନା ଭିଡ଼ିଓ ଏଡ଼ିଟ୍ କରିନି ଆଫ୍ଟରନୁନ୍ ଟାଇମ୍ ପାଇଁ, ଆପଣମାନଙ୍କ ପାଇଁ ଏଡ଼ିଟ୍ କରିନି, ତାକୁ ଏଡ଼ିଟ୍ କରିବି। କରିସାରିକି ଟିକେ ଶାନ୍ତିରେ ନିଶ୍ଚିତରେ ବସିବି, ରୋଷେଇ ଘର କାମ ସରିଗଲେ। ତା ସହିତ ଗୋଛେ ଲୁଗାପଟା ପଡ଼ିଛି, ତାକୁ ଛାତ ଉପରକୁ ଯିବା ଶୁଖେଇବା ପାଇଁ। ଏମିତି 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 ଆମ ଲାଇଫଟା ହିଁ ଖାଲି କାମ। ଆପଣମାନେ ବି ସେଇଆ ଭାବୁଛନ୍ତି ନା? ବେଳେବେଳେ ଆପଣମାନେ ଗୋଟେ କଥା କହିବେ, ବେଳେବେଳେ ଇଚ୍ଛା ହେଉନା କିଛି କରିବା ପାଇଁ। ତାକୁ ନା ଭାରି ଜୋରେ ଭୋକ ଲାଗିଲାଣି, ଭାରି ଜୋରେ ଭୋକ ଲାଗିଲାଣି। ଜାଲି ଫିଟେଇ ଦେ, ମତଲବ ସେ ମାଛ ଖାଇବ ବୋଲି ଡାକୁଛି, କିନ୍ତୁ ତାକୁ ଯାଉଛି ଏବେ କ୍ଷୀର ଆଗେ ଗିନାଟି ପିଆଇ ଦେବି, ତାପରେ ଗୋଟେ ମାଛ ଦେବି। ତ ଫାଇନାଲି ତାକୁ ଖାଇବାକୁ ଦେଇଦେଉଛି। ଅମୁଲ ବିସ୍କୁଟ୍ ଦେଇଥାନ୍ତି, ପୁଣି ଭାବିଲି ନାହିଁ, ତାକୁ ଭାତ ଆଳୁ ସିଝା ଦେଇଦେବି ଦ୍ୱିପହର ଟାଇମ୍ଟା ନା। ଆପଣମାନେ ଏମିତି ଖାଇପାରିବେ? ଦେଖନ୍ତୁ, ମଣିଷ ଭଳିଆ କେମିତି ଖାଇଦେଉଛି। ଖାଇବୁ କି? ଖା ଖା ଖା। ମାଛ ପାଟିରେ ଖାଇବି, ଆଉ ବାକି ସବୁ ଦିନକୁ ଚାରିଥର ପାଞ୍ଚ ଥର ମୁଁ ତାକୁ ଏମିତି ଖୁଆଇଦିଏ। କ୍ଷୀର ବି ସେ ପିଇବା ପାଇଁ ଭଲ ପାଏନି ଜମା, କିନ୍ତୁ ମୁଁ ତାକୁ ସବୁବେଳେ କ୍ଷୀର ଦେଉଛି ବୋଲି ତା ରୁମ ଗୁଡ଼ା ବହୁତ ସଫ୍ଟ ପୁରା। ଏଉଠି ଇଏ କିନ୍ତୁ ସବୁ ଖାଇଦିଏ ହାତରେ, ୟାକୁ ସେମିତି କିଛି କରିବା ପାଇଁ ପଡ଼େନି। ଆକୁ ଛୁଆବେଳୁ ବହୁତ ଗେଲ ବସର କରିଦେଲି ନା, ଏଇ ପଳେଇଲା। ଆଉ ଇଏ ଯେତେବେଳେ ଗିନା ଚାମଚ ଦେଖିବ ପୁରା ଦୌଡ଼ିବ କିଟୁ, କାରଣ ତାକୁ ଭାରି ଭୟ ଗିନା ଚାମଚ ଦେଖିଲେ। ଖୁଆଇଦେବ ମାମା ଏଇନା ମାଡ଼ି ବସିକି। କି ଅବତାର ତୋର! ପଇସା ହଜେଇ ଦେଇକି ସେ ଖାଇକି ନିଶ୍ଚିତରେ ଶୋଇପଡ଼ିବ। ଚିରା କମଳ ଘୋଡ଼ି କମଳ ଧଡ଼ି ଛି ଯାଇଛି। ତମ ଫୋନ୍ଟା ବ୍ୟାଟେରୀ ହଉନି। ତମକୁ ଚିନ୍ତା ଲାଗୁନି ତମେ ପଇସା ହଜେଇ ଦେଇଛ? ହଁ, ଆଉ ମୋ ଜାଗାରେ ଆଉ କୋଉ ସ୍ତ୍ରୀ ଥିଲା ନା ତମ ଘରୁ ବିତାଡ଼ିତ କରିସାରିଲାଣି। କାହିଁକି? ସତ କୁଆଡ଼େ ତମେ 1500 ଟଙ୍କା ବୋଧ କୁଆଡ଼େ ଥୋଇଲ? ହଁ, ମାଛ ସେଥିରେ 4 ଦିନ 8 ଦିନ ଖିଆ ଥାନ୍ତା।
କଙ୍କଡ଼ା ତ 5-6 କିଲୋ ଆଣିଥାନ୍ତେ ହେରି ଆଉ। ଏ
କୋଉଠି ଥୋଇଲ ମନେ ପକଉନ। ଆଉ ହଜିନି ଇଏ ତାହେଲେ ମିଛରେ ହଜିନି। ହଜି ତ ମୁଁ ଯେଦିନ ପଇସା ହଜିଲେ ମୁଁ କେମିତି ଟେନସନ୍ ହେଉଛି, ପୁରା ବାଇଆଣି ସମାନ ହେଇକି ବୁଲୁଛି ସବୁବେଳେ ଘର ଦ୍ୱାର। ତମର ତାହେଲେ ହଜିନି, ତମେ କୁଆଡ଼େ ଖର୍ଚ୍ଚ କରିଦେଇଛ? ଖର୍ଚ୍ଚଟି ଆଉ କ'ଣ ଯେ? ଆଁ, ଏଇ ଶୁଭୁଛି? ମୋତେ 5 ଟଙ୍କା ମାଗିଲା ବେଳକୁ ଦବନି, ମୋର 1500 କୁଆଡ଼େ ପଳେଇଲା। Love you, love you my ଯା। କ୍ଷୀର ତ, କ୍ଷୀର ଆସିଗଲା ଆମର ଦିନ 2ଟା ବେଳକୁ। ଦେଖିପାରୁଥିବେ ଆପଣମାନେ, ମୋ ମନରେ ଦୁଃଖ ପଇସା ହଜିଯାଇଛି ବୋଲି ଅଛି, କିନ୍ତୁ ମୁଁ କ'ଣ କରିବି? ମୁଁ ତିନିଥର ଖାଇସାରିଲିଣି ସକାଳୁ। ପୁରୀ ତରକାରୀ ଫାଷ୍ଟ ଖାଇଲି, ତାପରେ ଖାଇଲି ପଖାଳ, ମରୁଆ ମାଛ ଭଜା, ପାଗ, ଏବେ ମାଛ ତରକାରୀ, ଭେଣ୍ଡି ଭଜା, ସାଲାଡ଼।
ଛାଡ଼ିକି ଯାଇଥିଲି, ତୁ ପୁଣି ଖାଇଲୁ।
ଆଚ୍ଛା, ଶୋଇଛ କ'ଣ ଯେ? ପଇସା ହଜେଇକି ନିଶ୍ଚିତରେ ନିଦ ହଉଛି? ଆଁ ଆଁ, କଣ ଯେ ହଜିନି ତାହେଲେ ପଇସା ହାତରେ? ପଇସା ହଜିନି ଆଉ କ'ଣ ଯେ ହଜିଛି ପଇସା?
ଏଇ।
ହଜି କୋଉଠି ଥୁଆ?
ମୋର ଆଣ ଖାଇଲା, ତୋର ଆଣ ଖାଉଛି, ପଇସା ହଜିଯାଇଛି। ହଁ, ଖାଉନା। ଛୁଆ ବସିକି ପଛରେ ଠାରୁଛି। କହୁନା ଏଇ। ସେଦିନ ତ ଗାଡ଼ି ଚଲେଇଲେ ଭାରି ଜୋରେ ବକା ଗାଡ଼ି କରୁଥିଲା, ଏଇନା ପାଟି ଫିଟୁନି। ଆଁ, ନା, ମୁଁ ହଜେଇଥିଲେ କ'ଣ ହେଇଥାନ୍ତା?
ଫିନିଶ।
ନା, ଫିନିଶ। ବାପା କେବେ ରାଗି ନାହାନ୍ତି କୌଣସି କଥା ମୁଁ ହଜେଇଥିଲେ। ହଁ, ହଉ, ହେଲା ତ ଗଲା। ଆଉ ମୁଁ 50 ଥର କହି କୋଉଠି ଥୋଇଛ ମନେ ପକ। ହଁ, ଯିବି ନା, ବିଲ କାମ ସରିଗଲେ। ଲୋକ କାମ କରୁଛନ୍ତି। ଶୁଭୁଛି? କୋଉଠି ଥୋଇଛ ମନେ ପକଉନା। ଏଇନା ତ ଖାଇଲ।
ରହୁନା, ଖାଇକି।
କହିଲେ ତ ଆଇଲେ ଖାଇଲେ ପିଇଲେ ମସ୍ତିଷ୍କ ଶାନ୍ତ ହେଲେ ମନେ ପକେଇବେ। ଏବେ ତ ଖାଇସାରିଲଣି, ଶୋଇକି ଉଠିଲେ ଏ ହଜିଛି ଆସିଛି।
ହଜିନି ଆଉ କଣ ହଜିନି, କୋଉଠି ଥୋଇ ଦେଇଛି ମନେ ନାହିଁ।
ମୋର ଖାଇଲା ମତେ ଲାଗେନି ହଜିଲା ଭଳି। ହଜି ସତ ଏଇ। ତମେ କେମିତି ଶୋଇଛ ଦେଖିଲ? ପଇସା ଏତେବେଳକୁ ପାଇଲେ। ଏବେ ଟାଇମ୍ ଆସିକି ହେଲାଣି 5ଟା। ଦେଖନ୍ତୁ, ପଇସା ରଖା ହେଇଛି କେଉଁଠି। ମୋବାଇଲ ଖାମ୍ ଭିତରେ ପଇସା ରହିକି ପଇସା ମୋର ହଜିଗଲା। ମୁଁ ସେ ମୋବାଇଲଟାକୁ ଧରିଥିଲି, ମୁଁ ହେଲେ ନେଇଥାନ୍ତି, ପାଇଥାନ୍ତି। ଯା, ବିରିୟାନୀ ଆଣ। କିଛି କୋଉଠି ଖାଇନି ବିରିୟାନୀ। ଆଉ ମିଳିନି ଆଉ କୋଉଠି ମିଳିବ? ମୁଁ ମା ରାମଚଣ୍ଡୀ ଯାଚିଛି ଭୋଗ କରିବି ତ, ମୁଁ ରାମଚଣ୍ଡୀ ଭୋଗ ଯାଚିଥିଲି, ମା ଭୋଗ କରିବି, ପଇସାଟା କେମିତି କୁଆଡ଼େ ମିଳିଯାଉ। ତ ଫାଇନାଲି ଯାହା ହଉ ପଇସା ମିଳିଗଲା। ଏବେ ଖୁସି? ଦିଅ, ବିରିୟାନୀ ଆଣିକି ଆସ, ବିରିୟାନୀ ଆଣ। ତ ମୁଁ କହିଲି, ମା ଯଦି ପ୍ରକୃତରେ କଷ୍ଟ ଅର୍ଜିତ ଧନ ହେଇଥିବ ନା, ବିଲକୁଲ କୁଆଡ଼େ ହଜେଇବୁନୁ ତାକୁ, ଯେମିତି ବି ହଉ ତାଙ୍କୁ ଫେରେଇ ଦେବୁ। କାହିଁକିନା ସେ ନ କହିପାରୁଥିଲେ ବି, ମାନେ ମନ ଦୁଃଖ କଲେ ମୁଁ ତାଙ୍କୁ ରାଗିବି ନା, କାହିଁକି ତୁମେ ଏତେ କେୟାରଲେସ୍ ହେଲ, ହଜେଇଦେଲ, ଏ କଲ, ସେ କଲ। କିନ୍ତୁ ସେ ନ କହିପାରୁଥିଲେ ତ ମୁହଁରୁ ଜଣାପଡ଼ୁଥିଲା ସେ ବହୁତ ଟେନସନ୍ରେ ଥିଲେ। ଅଯଥାରେ ଟଙ୍କା 100 ବି ହଉନା କାହିଁକି, ଯଦି ଅନନେସେସରିଟା ଖର୍ଚ୍ଚ ମାନେ ହଜିଯାଏ, ହଁ, ଖାଇଦେଲେ, ଲଗେଇଦେଲେ, ଖର୍ଚ୍ଚ କରିଦେଲେ, ସେଇଟା ଗୋଟେ ଅଲଗା କଥା। କିଛି ନ କରିକି ଯଦି ହଜିଯାଏ ନା, ଭାରି ଆମମାନଙ୍କୁ କଷ୍ଟ ହୁଏ। ତ ନ କହିପାରୁଥିଲେ ବି ମୁଁ ତାଙ୍କୁ ଯେତେ ଥଟ୍ଟା ମଜା ଜାଣିଶୁଣି ତାଙ୍କୁ କରୁଥାଏ, ତାକି ସେ ପ୍ରେସର୍ ନ ହୁଅନ୍ତୁ କି ନ ଭାବନ୍ତୁ କି ପଇସା ହଜିଯାଇଛି। ଯାହା ହଉ, ମୋବାଇଲ କଭର ଭିତରେ ଥୋଇ ଦେଇକି ଖୋଜୁଛନ୍ତି ଆଉ ପାଇଗଲେ। ମୁଁ ଯାଏ ଖେଚେଡ଼ି ବନେଇକି ମୋ ମାଆକୁ ଭୋଗ କରିକି ଦେବି ସନ୍ଧ୍ୟାରେ। ଏଇନା କହିଥିଲି ନା, ମା ତୋତେ ଖେଚେଡ଼ି ବନେଇକି ଦେବି, ମୁଁ ଭୋଗ କରିକି ଖେଚେଡ଼ି ବନେଇବି, ଖେଚେଡ଼ି ବନେଇକି ତାକୁ ଭୋଗ କରିକି ଦେବି। ଏଇ ଏ ୟାକୁ ଦେଖନ୍ତୁ, ଇଏ କେମିତି ହେଉଛି। କ'ଣ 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 କହିବି? ହଁ, କ'ଣ ସବୁ ଚପଲ, ସବୁ ଫାଇବର ପ୍ଲେଟ୍। ଏ ମାଲୋ, ମାରିଲା ମୋତେ। ହେଇ, ପେଲି ଦଉଛି ମୋତେ।
ପାଇଲେ ପଇସା?
ହଁ।
କୋଉଠି ଥିଲା?
ମୋବାଇଲ ପର୍ସରେ, ଏ ସରି, ମୋବାଇଲ କଭରରେ ତ ଭାଇ ରଖିଥିଲେ।
ବାଉଳା, ପଇସା କୁଆଡ଼େ କହିଲ?